ନମସ୍କାର, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କୁ ଆମର ସୋସାଇଟିର କିଛି ଗରବା ଡ୍ୟାନ୍ସର ଭିଡ଼ିଓ ଆପଣଙ୍କମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି କୌଣସି ବି କାରଣରୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମେ ସମସ୍ତେ କେତେ ବଢ଼ିଆ ଭାବରେ ତିଆରି ହେଇକି ପଳେଇ ଆସିଛୁ। ଆକ୍ଚୁଆଲି ଆମର ପୁରା ବାହାରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ ବର୍ଷା ନା ଏତେ ଜୋର ହେଲା, ପୁରା 6ଟାରୁ ବର୍ଷା ଆରମ୍ଭ ହେଲା, ପୁରା 9 ବଜେ ତକ ହେଲା। ତ ସବୁ ପ୍ଲାନ୍ ପୁରା ଆମର ଚମ୍ପଟ ହେଇଗଲା। କେତେ କଷ୍ଟରେ ସମସ୍ତଙ୍କ ମନ ବହୁତ ଦୁଃଖ ହେଉଥିଲା, କିନ୍ତୁ ପରେ ନା ସମସ୍ତେ ଯାଇକି ଆମେ ସେଇ ବର୍ଷାରେ ବି ଡ୍ୟାନ୍ସ କଲୁ, ତ ମଜା ବହୁତ ତ ଆସିଲା। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ପିଲାମାନଙ୍କର ଡ୍ୟାନ୍ସର ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି। ପିଲାମାନେ ବହୁତ ଦିନ ପୁରା ରିହର୍ସାଲ୍ କରିଥିଲେ, ତ ଯଦି ନ କରିଥାନ୍ତେ ନା, ସମସ୍ତଙ୍କ ମନ ବହୁତ କଷ୍ଟ ହେଇଥାନ୍ତା। ଦେଖନ୍ତୁ, ଏଇଠି ବଚପନ କା ପ୍ୟାରର ଗାନା ଆମର ଲାଗିଛି। ପିଲାମାନଙ୍କର ଏତେ ବଢ଼ିଆ ଡ୍ୟାନ୍ସ କରୁଥିଲେ ପିଲାମାନେ। ରିସୁକୁ ଦେଖନ୍ତୁ, ସେଇଠି ପୁରା ଠିଆ ହେଇଛି, ବ୍ଲୁ କଲର୍ର ଜ୍ୟାକେଟ୍ ପିନ୍ଧିଛି। ପିଲାମାନେ କିନ୍ତୁ ବହୁତ ଏନ୍ଜୟ କରିଥିଲେ। ତ ଆପଣମାନେ ଏଇଠି ଏନ୍ଜୟ କରନ୍ତୁ ଛୁଆଙ୍କର ଡ୍ୟାନ୍ସଟା। ଏତେ କ୍ୟୁଟ୍ ଦେଖାଯାଉଥିଲେ ପିଲା ଗୁଡ଼ା ନା ଏଇ ଡ୍ୟାନ୍ସରେ, ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ ସେମାନଙ୍କୁ। ତ ବାର ବାର ଦୁଇ ତିନି ଥର ସେମାନଙ୍କ ଦ୍ୱାରା ଡ୍ୟାନ୍ସ କରେଇଲେ। କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। 10-12 ଦିନ ପ୍ରାକ୍ଟିସ୍ କରିଛନ୍ତି, ବଟ୍ ପିଲାମାନେ ଯେତେ ବି ପ୍ରାକ୍ଟିସ୍ କଲେ ବି ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ ଡ୍ୟାନ୍ସଟା ସେମାନଙ୍କର। ଗୋଟେ ସିନ୍ ଥିଲା ନା, ସେଥିରେ ଲଲିପପ୍ ଦେବାର। ତ ଦେଖନ୍ତୁ, କେଉଁ ପିଲା ବି ଲଲିପପ୍ ଦେବାକୁ ଚାହୁଁନଥିଲେ ଝିଅମାନଙ୍କୁ। ତାପରେ ସେମାନଙ୍କର ଆଉ ଗୋଟେ ଗୀତ ବି ଥିଲା, ଘୁଙ୍ଗୁରୁ ଟୁଟ ଗଏ। ସେଇଟା ବି ବଢ଼ିଆ ଡ୍ୟାନ୍ସ କରିଛନ୍ତି ପିଲାମାନେ। ଦେଖନ୍ତୁ, ଏଠି ସବୁ ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ତାପରେ ଆମର ପୁଣି ଥରେ ସେକେଣ୍ଡ ଗ୍ରୁପ୍ର ପିଲାମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଯିବ। ସେଇଟା ଆମେ ବାହାରେ କରେଇଥିଲୁ। ବର୍ଷା ହେଉଥିଲା, ଫିର୍ ବି ବଡ଼ ପିଲାମାନେ ତ କହିଲେ ଆମେ ବାହାରେ କରିବୁ। ତ ଝୁପ୍ ଝୁପ୍ ବର୍ଷା ହେଉଥିଲା, ସେଇଥିରେ ବଡ଼ ପିଲାମାନଙ୍କର ଡ୍ୟାନ୍ସ ହେଲା। ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ ପିଲାମାନଙ୍କର ଡ୍ୟାନ୍ସଟା। ବହୁତ ମଜା ଆସିଲା ନା। ଏଇ ସମସ୍ତେ ପୁରା କରୋନାକୁ ଡରିକି ଥିଲେ, କିନ୍ତୁ ଲାଷ୍ଟ ଦିନ ନା ଏତେ ଗ୍ୟାଦରିଂ ହେବ ଆମେ କେବେ ଆଶା ବି କରିନଥିଲୁ। ତ ବଢ଼ିଆ ଲାଗିଲା, ସମସ୍ତେ ପୁରା ଏନ୍ଜୟ କଲେ। ତ ଏଠି ଦେଖନ୍ତୁ, ପିଲାମାନଙ୍କର ସରିଗଲା ପରେ ବଡ଼ ପିଲାମାନଙ୍କର ଏଇଠି ଆମର ଆରମ୍ଭ ହେଇଯାଇଛି ଡ୍ୟାନ୍ସ ସେକେଣ୍ଡ ଗ୍ରୁପ୍ର। ୟାଙ୍କ ଡ୍ୟାନ୍ସ ବି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ମାମୁନ ବି ଅଛି।
ଦେଖନ୍ତୁ, କେତେ ସୁନ୍ଦର ପିଲାମାନେ ଡ୍ୟାନ୍ସ କଲେ। ବର୍ଷାକୁ ବି ଡର ନାହିଁ, ଏତେ ଡ୍ୟାନ୍ସରେ ମନ ସେମାନଙ୍କର ଯେ ପୁରା। ତ କହିଲେ କି ଆମେ ବର୍ଷାରେ ହଉ ପଛକେ ବାହାରେ ନାଚିବୁ, ଏତେ ପରିଶ୍ରମ ଆମେ କରିଛୁ। ତ ସମସ୍ତଙ୍କର କଥା ମାନିକି ଆମେ ବାହାରେ କଲୁ। ତ ଦେଖନ୍ତୁ, ସେମାନଙ୍କ ମନ ବି ଖୁସି ହେଇଗଲା କି ଯାହା ହଉ ଆମେ ପରଫର୍ମାନ୍ସ କରିଦେଲୁ ଆମର। ତାପରେ ଦେଖନ୍ତୁ, ବଡ଼ ଲୋକମାନେ ଏମିତି ଡ୍ୟାନ୍ସ କଲେ, ସବୁ ଗରବା ନାଚୁଥିଲେ। ସେତେବେଳକୁ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା ଆହୁରି ଜୋରସେ। ଫିର୍ ବି ଦେଖନ୍ତୁ, କାହାର ଜୋସ୍ ଯେମିତି କମ୍ ହେଉନି। ଏଇଟା ଗୋଟେ ଅଲଗା ପ୍ରକାରର ଡ୍ୟାନ୍ସ ଥିଲା ଏ ବର୍ଷ, ସବୁ ବର୍ଷ ହୁଏ। ଏଠି ଦେଖନ୍ତୁ, ତାପରେ ଆମମାନଙ୍କର ଡ୍ୟାନ୍ସ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ଜଣେଇବେ। ବହୁତ ପରିଶ୍ରମ କରିଥିଲୁ ଆମେମାନେ। ବର୍ଷକୁ ଥରେ ପୁରା ଏଥର ମଜା ଆସିଯାଏ। ସମୟରେ ତ ସମସ୍ତେ ସବୁକିଛି ଭୁଲି ଯାଇଥିଲେ। କେତେ ସୁନ୍ଦର ଦେଖନ୍ତୁ, ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଦେଖନ୍ତୁ, ତାପରେ ଆମର ଏଠି ଡିନର୍ ଥିଲା। ତ ଡିନର୍ରେ ଥିଲା ଏଠି ଦେଖନ୍ତୁ ବିରିୟାନୀ, ଭେଜ୍ ବିରିୟାନୀ ଆଉ ପାଓ ଭାଜି, ଆଉ ଏଠି ପାମ୍ପଡ଼ ଆଉ ଗୁଲାବଜାମୁନ। ଅନଲିମିଟେଡ଼ ଥିଲା, ଯେତେ ବି ଆପଣ ଖାଇପାରିବେ। ଆଉ ତାପରେ ବ୍ରତ ବି ବହୁତ ଲୋକଙ୍କର ଥିଲା, ତ ସେଥିରେ ସାବୁଦାନା ଖିଚଡ଼ି ଥିଲା ଆଉ ଦୋସା ଥିଲା, ତ ସେମାନଙ୍କ ପାଇଁ ବି ଥିଲା। ତ ଖାଇବା ବହୁତ ବଢ଼ିଆ ହେଇଥିଲା। ମୁଁ ଆପଣମାନଙ୍କୁ ପ୍ଲେଟ୍ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଥିଲା ଖାଇବା। ରାଇତା ବି ଥିଲା। ଆଉ ଏତେ ଡ୍ୟାନ୍ସ କରିସାରିଲା ପରେ ଖାଇବାର ମଜା ହିଁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଲାଷ୍ଟରେ ଦେଖନ୍ତୁ, ଏଠି ଏଇ ଗୀତଟାରେ ଆମେ ଏଣ୍ଡ କରିଥିଲୁ।
ତାପରେ ଅବଶ୍ୟ ବହୁତ ରାତି ପର୍ଯ୍ୟନ୍ତ ସମସ୍ତେ ଡ୍ୟାନ୍ସ କରୁଥିଲେ, କିନ୍ତୁ ଛୁଆମାନଙ୍କର ଡ୍ୟାନ୍ସ ଏଇଥିରେ ଏଣ୍ଡ ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲେ। ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।